ହ୍ୟାଲୋ ଫ୍ରେଣ୍ଡସ୍, ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ଷା ଦିନରେ ଗର୍ଭବତୀ ମହିଳାମାନେ ଏପରି ଜୀବନଶୈଳୀ ଏବଂ ଖାଦ୍ୟପେୟ ବଜାୟ ରଖିବା ଉଚିତ, ଯାହାଦ୍ୱାରା ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଉନ୍ନତ ହେବ। ଗର୍ଭବତୀ ମହିଳାମାନଙ୍କୁ ସମଗ୍ର 9 ମାସର ଯାତ୍ରା ସମୟରେ ସେମାନଙ୍କର ସ୍ୱାସ୍ଥ୍ୟର ବହୁତ ଯତ୍ନ ନେବାକୁ ପଡ଼ିଥାଏ। ପ୍ରକୃତରେ ସେମାନଙ୍କ ଶରୀରକୁ ବଦଳୁଥିବା ତାପମାତ୍ରା ସହିତ ଖାପ ଖୁଆଇବା ପାଇଁ ସମୟ ଲାଗିପାରେ। ତେଣୁ ଯଦି ଆପଣ ଗର୍ଭବତୀ ଅଛନ୍ତି କିମ୍ବା ଆପଣଙ୍କ ଘରେ କୌଣସି ଗର୍ଭବତୀ ମହିଳା ଅଛନ୍ତି, ତାହେଲେ ସେମାନଙ୍କ ଯତ୍ନ ନେବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଚେଷ୍ଟା କରନ୍ତୁ। ତ ଆଜିର ଏହି ଭିଡ଼ିଓରେ ଆମେ ସେଇ ଟିପ୍ସ ଗୁଡ଼ିକ ଜାଣିବା। ବର୍ଷା ଦିନେ ପ୍ରଥମେ ଖାଦ୍ୟର ଯତ୍ନ ନିଅନ୍ତୁ। ବର୍ଷା ଦିନେ ପ୍ରେଗନେଣ୍ଟ ମହିଳାମାନଙ୍କର ଖାଦ୍ୟର ଯତ୍ନ ନେବା ବହୁତ ଗୁରୁତ୍ୱପୂର୍ଣ୍ଣ। ନିଜର ଖାଦ୍ୟରେ ଏପରି ଜିନିଷ ସାମିଲ କରନ୍ତୁ, ଯାହା ଆପଣଙ୍କର ରୋଗ ପ୍ରତିରୋଧ ଶକ୍ତିକୁ ଉନ୍ନତି କରିବ। ମନେ ରଖନ୍ତୁ ଯେ ଜଣେ ଗର୍ଭବତୀ ମହିଳାଙ୍କୁ ନିଜ ପାଇଁ ଏବଂ ନିଜ ପିଲା ପାଇଁ ସୁସ୍ଥ ଖାଦ୍ୟ ଗ୍ରହଣ କରିବାକୁ ପଡ଼ିଥାଏ। ଏଥିରେ ସେମାନଙ୍କୁ ଭିଟାମିନ୍ ଯୁକ୍ତ ଖାଦ୍ୟ ନେବା ଉଚିତ, ଯାହା ମା ଏବଂ ପିଲାର ରୋଗ ପ୍ରତିରୋଧ ଶକ୍ତିକୁ ବୃଦ୍ଧି କରିବ। ସେମାନଙ୍କ ଖାଦ୍ୟରେ ଫଳ, ପନିପରିବା, ସୁପ୍, ଶସ୍ୟ, ସୁସ୍ଥ ଚର୍ବି ଇତ୍ୟାଦି ସାମିଲ କରିବା ଉଚିତ। ତଥାପି ମଧ୍ୟ ମନେ ରଖନ୍ତୁ, ଗର୍ଭାବସ୍ଥାରେ କିଛି ମହିଳା ମଧୁମେହ ବା ଡାଇବେଟିସ୍ ରୋଗରେ ପୀଡ଼ିତ ହୁଅନ୍ତି। ତେଣୁ ବିଶେଷଜ୍ଞଙ୍କ ପରାମର୍ଶ ଅନୁଯାୟୀ ନିଜର ଖାଦ୍ୟ ଚାର୍ଟକୁ ପ୍ରସ୍ତୁତ କରନ୍ତୁ। ଦ୍ୱିତୀୟଟି ହେଉଛି ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ। ବର୍ଷା ଦିନେ ଅନ୍ୟ ଦିନ ଅପେକ୍ଷା ଅଧିକ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଯତ୍ନ ଦେବା ଆବଶ୍ୟକ, କାରଣ ଏହି ଦିନ ଗୁଡ଼ିକରେ ଯେକୌଣସି ଓଦା ସ୍ଥାନରେ ଫଙ୍ଗସ୍ ସହଜରେ ବଢ଼ିପାରେ, ଯାହା ଅନେକ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ତେଣୁ ସବୁବେଳେ ପିନ୍ଧିବା ପୋଷାକକୁ ସଫା ରଖନ୍ତୁ ଏବଂ ନିଜର ପ୍ରାଇଭେଟ୍ ପାର୍ଟକୁ ମଧ୍ୟ ସଫା ରଖନ୍ତୁ। ଏପରି ଇନର୍ ବା ଅନ୍ତର୍ବସ୍ତ୍ର ପିନ୍ଧନ୍ତୁ ନାହିଁ, ଯାହା ଭଲ ଭାବରେ ଶୁଖି ନାହିଁ। ଏହା ବ୍ୟତୀତ ଖାଇବା ପୂର୍ବରୁ ହାତ ଧୋଇବା ନିଶ୍ଚିତ କରନ୍ତୁ। ଥାର୍ଡ଼ ହେଉଛି ଘର ସଫା ରଖନ୍ତୁ। ବର୍ଷା ଦିନେ ଘର ସଫା ରଖିବା ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରକୃତରେ ଏହି ଦିନ ଗୁଡ଼ିକରେ ବାୟୁ ବହୁତ ଆର୍ଦ୍ର ଥାଏ ଏବଂ ଯେଉଁଠାରେ ମଇଳା ଜମା ହୁଏ, ସେଠାରେ ମଇଳା ମଶା ବଂଶ ବୃଦ୍ଧି ପାଏ। ତେଣୁ ମଶା ଡେଙ୍ଗୁ ମଧ୍ୟ ବ୍ୟାପନ୍ତି, ମ୍ୟାଲେରିଆ ମଧ୍ୟ ବ୍ୟାପନ୍ତି। ଗର୍ଭବତୀ ମହିଳାଙ୍କର କୋଠରୀକୁ ସବୁବେଳେ ସଫା ରଖିବାକୁ ଚେଷ୍ଟା ରଖିବା ଉଚିତ। ଯଦି ଆପଣ ବାହାରକୁ ଯାଆନ୍ତି, ତେବେ ଶରୀରରେ ମଲମ ଲଗାନ୍ତୁ, ଯାହାଦ୍ୱାରା ମଶା ଆପଣଙ୍କୁ କାମୁଡ଼ିବେ ନାହିଁ। ନେକ୍ସଟ ହେଉଛି ସଫା ପାଣି ପିଅନ୍ତୁ। ବର୍ଷା ଋତୁରେ ଜଳ ରୋଗ ବହୁତ ସାଧାରଣ। ଜଳ ରୋଗ ଅର୍ଥ ପାଣି ଦ୍ୱାରା ହେଉଥିବା ରୋଗ। ତେଣୁ ଆପଣ ସବୁବେଳେ ସର୍ବଦା ସଫା ପାଣି ପିଇବା ଉଚିତ। ବିଶେଷଜ୍ଞଙ୍କ ମତରେ ଏହି ଦିନ ଫୁଟା ପାଣି ପିଇବା ଭଲ। ଫୁଟା ପାଣିରେ କୌଣସି ଜୀବାଣୁ ରହିନଥାଏ, ତେଣୁ ଏହାକୁ ପିଇବା ପରେ କୌଣସି ରୋଗ ହେବାର ଆଶଙ୍କା କମ୍ କରିଦେଇଥାଏ। ତ ଚାଲନ୍ତୁ ଆମେ ଜାଣିବା କି ଆଉ କ'ଣ ଦରକାର। ଆଉ ଗୋଟେ ଜିନିଷ ହେଉଛି କି ତାଜା ପବନ ବା ଫ୍ରେଶ୍ ଏୟାର ନିଅନ୍ତୁ। ବର୍ଷା ଯୋଗୁଁ ମହିଳାମାନେ ଘରୁ ବାହାରକୁ ବାହାରନ୍ତି ନାହିଁ, କିନ୍ତୁ କାଦୁଅ ଯୋଗୁଁ ଖସିଯିବା ବା ପଡ଼ିଯିବାର ଆଶଙ୍କା ମଧ୍ୟ ଥାଏ। ତେଣୁ ଏହିପରି ପରିସ୍ଥିତିରେ କିନ୍ତୁ ନିଜର ବାହାରକୁ ବେଳେବେଳେ ବୁଲିବା ଉଚିତ। ଗର୍ଭବତୀ ମହିଳାମାନଙ୍କୁ ତାଜା ପବନ ବହୁତ ଦରକାର, ଯାହା ସେମାନଙ୍କୁ ମାନସିକ ଭାବରେ ସୁସ୍ଥ ରଖିବ। ମନେ ରଖନ୍ତୁ, ଏହି ଦିନ ଗୁଡ଼ିକରେ ମୁଡ଼୍ ସୁଇଙ୍ଗସ୍ ବା ଅନେକ ମନୋଭାବ ପରିବର୍ତ୍ତନ ହୋଇଥାଏ, ଯାହା ଆପଣଙ୍କର ଗର୍ଭଧାରଣରେ ସମସ୍ୟା ସୃଷ୍ଟି କରିପାରେ। ତେଣୁ ମନକୁ ତାଜା ରଖିବା ପାଇଁ ତାଜା ପବନ ମଧ୍ୟ ଆବଶ୍ୟକ।